ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଓଡିଶା ର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ଦୁଇଦିନ ଧରି ରଥ ଟଣା ହେଲା ପରେ ରଥ ପହଞ୍ଚିଛି ମାଉସୀ ମା ମନ୍ଦିର ନିକଟରେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ ହୋଇସାରିଛନ୍ତି ମହାପ୍ରଭୁ। ଗତ ଦୁଇଦିନ ଧରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଥମ ଦିନରେ ମହାପ୍ରଭୁ ମତ୍ସ୍ୟ କଚ୍ଛପ ବେଶରେ ଦର୍ଶନ ଦେଇଥିଲେ।
ଚକା ନୟନ ଦେଖିବା।
ଆଜିର ନୀତିରେ ମହାପ୍ରଭୁମାନେ କାଲି ମଧ୍ୟରାତ୍ରରେ ମାଉସୀ ମା ମନ୍ଦିରକୁ ବିଜେ କରିବା ପରେ, ତାଙ୍କର ସମସ୍ତ ନୀତି ସମାପନ ପରେ ମହାପ୍ରଭୁମାନେ ପହୁଡ଼ ଯାଇଥିଲେ। ଆଜି ସକାଳୁ ମହାପ୍ରଭୁଙ୍କର ସାହାଣ ମେଲା, ମଙ୍ଗଳା ଆଳତୀ, ସୂର୍ଯ୍ୟ ପୂଜା, ମାଜଣା ଏବଂ ଅବକାଶ ନୀତି ପରେ ଆମର ଭକ୍ତମାନଙ୍କୁ ସିଏ ଦର୍ଶନ ଦେଇଥିଲେ। ତାପରେ ଆମର ପାଣିଆ ଖେଚୁଡ଼ି, ଯେଉଁଟାକି ମାଉସୀ ଘର ଭୋଗ ବୋଲି ଆମର କୁହାଯାଏ, ସେଠି ସୁନା ଥାଳି ଭୋଗ ଲାଗିଲା ବେଳେ ଏଠି ଆମର ରୂପା ଥାଳିରେ ସେ ଭୋଗ ଲାଗେ। ସେଇ ଭୋଗ ଆମର ଦିନ 10ଟା ସମୟରେ ଠା କରାଯାଇଥିଲା ଏବଂ ମଧ୍ୟାହ୍ନ ଧୂପ ଦିନ 2ଟା ବେଳେ କରାଯାଇଥିଲା। ତାପରେ ପହୁଡ଼, ପହୁଡ଼ ପରେ ପହୁଡ଼ ଭଙ୍ଗା ଏବଂ ପଣା ଠା ହେଇଥିଲା ଆମର। ତାପରେ ସନ୍ଧ୍ୟାରେ ମହାପ୍ରଭୁମାନଙ୍କୁ ବେଶ କରାଯାଇଥିଲା। ସେଥିରେ ସିଏ ଆଜି ମତ୍ସ୍ୟ ଏବଂ କଚ୍ଛପ ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଦ୍ୱିତୀୟ ଦିନରେ ହରିହର ବେଶରେ ଦର୍ଶନ ଦେଇଛନ୍ତି। ଗତକାଲି ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ହେରାପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ବଡ଼ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଚାଲିଯାଇଛନ୍ତି ମହାପ୍ରଭୁ। ଦୀର୍ଘ ୪ଦିନ ଧରି ଦେଉଳରେ ଏକା ମା ଲକ୍ଷ୍ମୀ। ଅଭିମାନୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଭେଟ କରିଛନ୍ତି। ଏହାପରେ ପତ୍ନୀଙ୍କ ରାଗ ଶାନ୍ତ କରିବାକୁ ଯାଇ ମହାପ୍ରଭୁ ଦୁଇଦିନ ମଧ୍ୟରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। କିନ୍ତୁ ସେହି ସମୟକୁ ସନ୍ଧ୍ୟା ଧୂପର ସମୟ ହୋଇଯାଇଥିବାରୁ ଦେବୀ ଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କୁ ଆଉ ଅଧିକ ଦର୍ଶନ ଦେଇପାରନ୍ତି ନାହିଁ। ସେଥିରେ ରୋଷ ହୋଇ ଦେବୀ ନନ୍ଦିଘୋଷ ରଥରୁ ଖଣ୍ଡିଏ କାଠ ଭାଙ୍ଗି ଦେଇ ଚାଲି ଆସନ୍ତି।
ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ।
ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ହେରାପଞ୍ଚମୀ। ଆଜି ହେରା ପଞ୍ଚମୀରେ ବା ଯାତ୍ରା ପଞ୍ଚମୀ ଦିନରେ ଲକ୍ଷ୍ମୀ ଆସିବେ। ଏଇଠି ଆଜି ଆମର ହରିହର ବେଶ ହେଇଛନ୍ତି। ସେଇ ବଡ଼ ଜଗନ୍ନାଥ ମନ୍ଦିରରୁ ଲକ୍ଷ୍ମୀ ଆସିବେ, କାହିଁକି ନା ଲକ୍ଷ୍ମୀକି ସାଙ୍ଗରେ ଜଗନ୍ନାଥ ଆଣିନାହାନ୍ତି, ସେଥିପାଇଁ ଆସିବେ ଜଗନ୍ନାଥଙ୍କୁ ଫେରାଇ ଆଣିବା ପାଇଁ। ଏଠାରେ ଜଗନ୍ନାଥଙ୍କ ପ୍ରତିନିଧି ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି ଭାବରେ ଦୁଇ ଜଣଙ୍କର ଆମ ବାର୍ତ୍ତାଳାପ ହେବ ଏବଂ ବହୁ କଷ୍ଟରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ମନାଇ ତାଙ୍କ ପାଖକୁ ଯିବେ। ତାଙ୍କ ସାଙ୍ଗରେ ଆଳାପ କରିସାରିଲା ପରେ ସେଇଠୁ ବାହୁଡ଼ି ଯିବେ। ଏଇ ବାହୁଡ଼ିଲା ବେଳେ ଲକ୍ଷ୍ମୀ ରାଗିଯାଇ ତାଙ୍କ ସାଙ୍ଗରେ ନ ଫେରିବା ଯୋଗୁଁ ସେ ରଥକୁ ଭାଙ୍ଗି ଦେଇକି ଚାଲିଯିବେ। ଇଏ ହେଉଛି ଆମ ବିଧି ପରମ୍ପରା।
ପ୍ରଭୁଙ୍କ ଏହି ଲୀଳା ଦେଖିବାକୁ ଭକ୍ତମାନେ ବିଭୋର ହୋଇଯାଇଥିଲେ। ଆଗାମୀ ୩ ଦିନରେ ପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ।
ପ୍ରତିବର୍ଷ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ। ଏ ରଥଯାତ୍ରା ଆଜି ପ୍ରଥମ ବେଶ ଠାକୁରଙ୍କର ମତ୍ସ୍ୟ କଚ୍ଛପ ବେଶ, ବହୁତ ସୁନ୍ଦର ହେଇଛନ୍ତି ଆଉ ପ୍ରବଳ ଗହଳି ବି ହେଇଛି। ବହୁତ ଭଲ ଲାଗୁଛି। ଏଇ ଦିନକୁ ଆମେ ସବୁ ବର୍ଷ ଅପେକ୍ଷା କରିଥାଉ। ଏ ବେଶ ଦେଖିବାକୁ ପ୍ରଭୁଙ୍କର ଆଜି ସୁଯୋଗ ମିଳିଛି।
ମନ ଚାଲ ଯିବା, ଚକା ନୟନ ଦେଖିବା।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।